Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ହଉଛେ ଗୁରୁ ପୂର୍ଣ୍ଣିମା, ଆଉ ଆପଣମାନେ ବି ଜାନିଥିବେ, ମୁଇଁ ଯେନ୍ ସ୍କୁଲରେ ପଢ଼ା ହେସି, ସେ ସ୍କୁଲରେ ଏଇଟା ସେଲିବ୍ରେଟ୍ କରା ହଉଥିଲା ଗୁରୁ ପୂର୍ଣ୍ଣିମା। ସବୁ ଛୁଆମାନେ ଏଇଟା ଜଷ୍ଟ ଟିକେ ଟିକେ କିନା ଆସୁଥିଲେ, ନାଇଁ ଆଇଥାଇ। ଆଉ ଆମର୍ ଗୁରୁମା ମାନେ ସବୁ ସଜାସଜି କରୁଥିଲେ, ରଖାରଖି କରୁଥିଲେ ସବୁ ଜିନିଷ୍ ଆପଣମାନଙ୍କୁ ଦେଖଉଛେଁ। ଆଉ ସେ ଦିନଟା ମତେ ବହୁତ ଭଲ୍ ଲାଗଲା ସେଲିବ୍ରେଟ୍ କରିକିନା। ଆମେ ବି ତ ସ୍କୁଲରେ ଥିଲାବେଲେ ସେଲିବ୍ରେଟ୍ କରୁଥିଲୁ। ଆଉ ଇହାଚିନ୍ ମୁଇଁ ଗୁଟେ ସ୍କୁଲରେ ଟିଚର୍ ହେଇଛେଁ, ଲେକିନ୍ ମତେ ସବୁ କିଛି ସୋର୍ ପଡ଼ଲା କି ଆମର୍ ସ୍କୁଲ ବେଲେ ବି ଗୁରୁ ଦିବସ, ଶିଶୁ ଦିବସ, ଫଙ୍କସନ୍, ତାପରେ ଯାଇକିରି ଗୁରୁ ପୂର୍ଣ୍ଣିମା ହଉ, କିଛି ବି ସେଲିବ୍ରେଟ୍ କରାହଉଥିଲା ସବୁ କିଛି ଜିନିଷ୍। ଆଉ ଛୁଆମାନଙ୍କୁ ଦେଖିକିନା ବି ମୁଇଁ ବି ଭାବୁଥିଲି, ମୁଇଁ ବି ତ ଛୋଟ ଥିଲି, ମୁଇଁ ବି ସ୍କୁଲ ଯାଉଥିଲି, ମୁଇଁ ବି ଏନ୍ତା ସେଲିବ୍ରେଟ୍ କରୁଥିଲି। ଆଉ ଇହାଚିନ୍ ମୁଇଁ ଗୁଟେ ଟିଚର୍ ଏ, ଆଉ ଆମର୍ ସ୍କୁଲରେ ଏନ୍ତା ହଉଛେ ବୋଲିକିନା। ଆଉ ସବୁ ଗୁରୁମା ମାନେ, ପ୍ରିନ୍ସିପାଲ୍ ସଭେ ଟିକେ ଟିକେ ଗୁରୁ ବାବଦରେ ଟିକେ ଟିକେ ଛୁଆମାନଙ୍କୁ ବୁଝାଲେ ଆଉ ତାଙ୍କୁ କହିଲେ। ଆଉ ଫାଷ୍ଟ ଗୁରୁ ହଉଛନ୍ ତ ଭଗବାନ, ତାପରେ ହଉଛନ୍ ନିଜର୍ ମା ବାପା, ତାପରେ ହଉଛନ୍ ସ୍କୁଲର ଟିଚର୍। ଆମେ ତ ଘରୁ ପହେଲା ପଢ଼ାପଢ଼ିଟା ତ ଜାଣିଥିସୁଁ, ପହେଲା ଯେନ୍ଟା ଅ ଆ ଲେଖବାର୍ଟା। ଲେକିନ୍ ଯେତେବେଲେ ସ୍କୁଲ ଆଏସୁଁ, ସ୍କୁଲର ଟିଚର୍ ହିଁ ସବୁ କିଛି ଶିଖେଇଥିସନ୍, ଆଘାଡ଼କି ଆମକୁ ବାଟ୍ କଢ଼େଇଥିସନ୍, ସବୁ ଜିନିଷ୍ ବତେଇଥିସନ୍। ମତେ ଇ ସ୍କୁଲକେ ଆସିକିନା ବହୁତ ହି ଭଲ୍ ଲାଗଲା। ସବୁ କିଛିରେ ହେଲ୍ପ କରସନ୍ ଗୁରୁମା ମାନେ, ଆଉ ସଭେ ମିଶିକିନା ଥିସନ୍। ମୁଇଁ ଆକ୍ଚୁଆଲି ଇ ସ୍କୁଲରେ ଟିଚର୍ ମାନଙ୍କ ଭିତରୁ ମୁଇଁ ହିଁ ସବୁଥିରୁ ସାନ୍ ଆଏ, ଲେକିନ୍ ସମସ୍ତେ ବଡ଼ାନ୍, ଲେକିନ୍ ମତେ ହେନ୍ତା ନାଇଁ ଦେଖନ୍ କି ଇଟା ସେଟା, ମତେ ବି ଭଲ୍ ହିସାବରେ ବୁଝାସନ୍, କେନ୍ଟା ଆସୁ ନାଇଁ ଆସୁ ଗାଇଡ଼୍ କରସନ୍, ସବୁ କିଛି ଭଲ୍ ଲାଗଲା ମତେ ଆସିକିନା। ଆଉ ତାପରେ ଆମେ ସେଲିବ୍ରେଟ୍ କଲୁ, ଜନ୍ମାଷ୍ଟମୀ ବି ସେଲିବ୍ରେଟ୍ ହେସି, ଅଗଷ୍ଟ 15 ବି ସେଲିବ୍ରେଟ୍ ହେସି। ଆଗକେ କିଛି ବି ସେଲିବ୍ରେଟ୍ କଲେ ଆପଣମାନଙ୍କ ସାଙ୍ଗେ ମୁଇଁ ବ୍ଲଗ୍ରେ ସିଓର ସେୟାର କରମି। ଆଉ ସମସ୍ତେ ଏତେ ଭଲ୍ ଯେ ସବୁ କିଛିରେ ମତେ ହେଲ୍ପ କରସନ୍, ବୁଝାସନ୍ ବି, ଯେନ୍ଟା ଆସୁ ନାଇଁ ଆସୁ ମୁଇଁ ପଚରାସି ବି ତାଙ୍କମାନଙ୍କୁ। ଆଉ ସବୁ ଗୁରୁମା ମାନେ ମିଶିକିନା ପୂଜାର ସବୁ କିଛି କରିଥିଲେ, ଫୁଲ୍ ମାଲ୍ ବି ଆନିଥିଲେ, ଆଉ ସଭେ ମିଶିକିନା କରିଥିଲେ। ତାପରେ ଯାଇକିରି ଆମର୍ ସ୍କୁଲର ୟୁନିଫର୍ମ ରେଡ୍ କଲର୍ ଏ, ରେଡ୍ ଆଉ ହ୍ୱାଇଟ୍, ଲେକିନ୍ ଗୁରୁ ପୂର୍ଣ୍ଣିମା ଲାଗି ସମସ୍ତେ ହ୍ୱାଇଟ୍ ହିଁ ପିନ୍ଧିଥିଲେ। ସବୁ ପୂଜାପୂଜି କରାହେଲା, ତାପରେ ଭୋଗ ବି ଲାଗଲା, ସମସ୍ତଙ୍କୁ ଭୋଗ ଦିଆ ବି ଗଲା, ଗୁରୁମା ମାନଙ୍କୁ ବି, ଛୁଆମାନଙ୍କୁ ବି।
ହାତ ଯୋଡ଼ି ବସ, ହାତ ଯୋଡ଼ ସବେ, ସମସ୍ତେ ହାତ ଯୋଡ଼, ପୂଜା ହଉଛି। ହାତ ଯୋଡ଼, ହାତ ଯୋଡ଼, ସମସ୍ତେ ହାତ ଯୋଡ଼।
ଆମର୍ ଗୁରୁମା ଗୁଟେ ଥାଲିରେ ସବୁ ଫୁଲ ରଖିଦେଲେ ଆଉ ଛୁଆମାନଙ୍କୁ ଏଇଟା ଟିକେ ଟିକେ ଛୁଇଁବାର୍କେ କହୁଥିଲେ। ଆଉ କାଁ ଯେ କି ଛୁଆମାନଙ୍କୁ ଫୁଲ୍ ଦେଇଥିଲେ ଫୁଲ୍ ଝିଟି ଦେଇଥିତେ, ଫେର୍ ସବୁଆଡ଼େ ପଡ଼ିଥିତା, ଫେର୍ ମାଡ଼ି ହେଇଥିତା। ଏଥିଲାଗି ବୋଲିକିନା ସମସ୍ତଙ୍କୁ ଟିକେ ଟିକେ ଏଇଟା ଛୁଇଁ ଦଉଥିଲେ। ଆମେମାନେ ବି ଟିକେ ଟିକେ ଛୁଇଁ ଦେଲୁ ଆଉ ବହୁତ ଭଲ୍ ଲାଗଲା ସେଲିବ୍ରେଟ୍ କରିକିନା। ଆଉ ଏଇଟା ସମସ୍ତେ ଛୁଆମାନେ ଜୁହାର କଲେ ଆଉ ତଲେ ଛୁଆମାନଙ୍କୁ ଭୋଗ ଦିଆଗଲା। ମୁଇଁ ସେଟା ଭିଡ଼ିଓ କରି ନାଇଁ, ଉପରେ ନାଇଁ ଦେଇ, ଯେତେବେଲେ ତଲକେ ଗଲେ ସେତେବେଲେ ଭୋଗ ଦିଆଗଲା। ତାପରେ ଆମର୍ ଗୁରୁମା ମାନେ ଛୁଆମାନଙ୍କୁ କିଛି କିଛି ବତେଇଥିଲେ, ଆଡ଼ଭାଇସ୍ ଦେଇଥିଲେ, ଗୁରୁ ପୂର୍ଣ୍ଣିମା ବାରିରେ ସବୁ କିଛି ବତେଇଥିଲେ। ତାପରେ ଛୁଆମାନେ 9 ବଜେ ଛୁଟି ହେଇଗଲା, ପଲେଇଗଲେ। ଆଉ ଏତେ ହିଁ ଥିଲା, ଆମେ ଏନ୍ତା ହିଁ ସେଲିବ୍ରେଟ୍ କଲୁ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ମୋର୍ ବ୍ଲଗ୍ଟା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକି ନୋଟିଫିକେସନ୍ ଯିବା। ଫିର୍ ସେ ମୁଇଁ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ଆଉ ଗୁରୁ ପୂର୍ଣ୍ଣିମା ଆମର୍ ସ୍କୁଲରେ ଏନ୍ତା ହିଁ ସେଲିବ୍ରେଟ୍ କରାହେଇଥିଲା।
ଆଉ ଥରେ କହମା, ହରି ଓମ୍। ହଁ, ଓମ୍ ଅକ୍ଷର ସବୁବେଳେ ଶୁଭୁଥିବା କଥା, ବୁଝିଲେ? ଆଜି କାଣା ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଆମେ କାହିଁକି ମନାସୁ, କିଏ ଜାଣିଛ? ଗୁରୁକୁ ଆମେ ଭଗବାନଙ୍କୁ ପାଇବାର ମାଧ୍ୟମ ଏଇ ଗୁରୁକେ ଗୁରୁ ପୂଜା କରାହେଇଛି। ଗୁରୁର ମହତ୍ଵ ଆମର ହିନ୍ଦୁ ଧର୍ମରେ ବହୁତ ଅଛି। ଆଉ ଖାଲି ଆମର ଧର୍ମରେ ନାଇଁ, ପ୍ରାୟ ସବୁ ଧର୍ମରେ ଗୁରୁର ମହତ୍ଵ ଅଛି। ଆଉ ସେ ମହତ୍ଵଟା ଆମେ ହିନ୍ଦୁ ଧର୍ମରେ ପହଲା ବୁଝାଇଛି ଗୁରୁର ମହତ୍ଵଟା କାଣା ଯେ। ସପ୍ତଋଷି ଆମେ କହୁଛୁ, ତାଙ୍କୁ ଜ୍ଞାନ ଦେଇଥିଲେ। ତାଙ୍କୁ ସେ ସପ୍ତଋଷି ତାଙ୍କୁ ଜ୍ଞାନ ପ୍ରାପ୍ତ କରିଥିଲେ ଶିବ ଭଗବାନଙ୍କୁ। ସେଇଦିନୁ ଆମେ ଗୁରୁ ପୂର୍ଣ୍ଣିମା ମନାସୁ। ତ
ଏବଂ ଏଇଟା ହଉଛି ଆଜି ଆଷାଢ଼ ମାସ ପୂର୍ଣ୍ଣମୀ ତିଥି। ସବୁଠୁ ବଡ଼ ଜିନିଷ ହଉଛି ନିସ୍ୱାର୍ଥପର ଭାବରେ, ତାଙ୍କର କୌଣସି ସ୍ୱାର୍ଥ ନଥାଏ। ଯେମିତି ତମର ମା ବାପା ବି ପ୍ରଥମ ଗୁରୁ ହେଲା। ତାପରେ ମା ବାପା କାହିଁକି ପ୍ରଥମ ଗୁରୁ? ସେମାନେ ତମକୁ ଯେତେବେଳେ ତମେ ଜନ୍ମ ହେଲ, ତମକୁ ଛୋଟରୁ ବଡ଼ କଲେ, ତମକୁ ଭଲ କଥା ଶିଖାଇଲେ, ଆଚାର ବ୍ୟବହାର ହେଲା, ଏବେ ପାଠ ପଢା ପ୍ରଥମ ଅକ୍ଷର ତମେ ଘରୁ ହିଁ ଶିଖିଛ। ତାପରେ ଯେତେବେଳେ ବିଦ୍ୟାଳୟକୁ ଆସିଲ, ବିଦ୍ୟାଳୟରେ ପରିବେଶ ଅଲଗା। ଗୁରୁଜୀ ଗୁରୁମା ମାନେ ତମକୁ ହାତ ଧରିକିରି ବି ଲେଖେଇଛନ୍ତି, କୋଳରେ ହେଲା। କିନ୍ତୁ ଯାହା ଶିଖିଛ, ଯାହା ଭଲ ଜିନିଷ ଶିଖିଛ, ତାକୁ ତମେ କାର୍ଯ୍ୟରେ ପରିଣତ କରିବ।
କାହିଁକି ନା ମୋଜା ପିନ୍ଧା ଛୁଆ ଅଣ୍ଡା।
ଧୀରେ ଧୀରେ ଯିବ ଆମେ।
ତାର ଛୁଟି କଣ? ଗୋଟେ ପଟରେ
କେହି ଛାଡ଼ବ ନାହିଁ, ଘରକେ ଗଲେ ଖାଇବ। ହଁ, କେହି ଛାଡ଼ବ ନାହିଁ। ଦିଆଯିବା।
କାଲି କହିଥିଲି, ଆମ ରାଜ୍ୟର ନାଁ କଣ? ଏତେ ଜଣ ସାରିଲଣି? Very good. ନା ନା ନା, ମୁଁ ଅଧାର ପ୍ରଶ୍ନ ଶୁଣିବିନି, ମୋତେ ଅଧାର ଉତ୍ତର ଦିଅ। ଯେଉଁମାନେ ପୁରା କରିଛ ସେମାନେ କୁହ, ଆଉ ନେକ୍ସଟ ଶନିବାର ଦିନକୁ କମ୍ପ୍ଲିଟ୍ କରିଦେଇଥିବ। ସେଦିନ ତମେ କହିବ କି ଗୁରୁମା, ଆମେ ଆଜି ପୁରା କରିଛୁ, ମୋତେ ଅଧା କଥା ଶୁଣାଅ। ଅଧା ମାନେ କିଛି କରିନି, ବୁଝିପାରିଲ?
I Hope ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ୍ ଲାଗ୍ବା ବେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରବେ ଆଉ ଜରୁର ବତାବେ। ଆଉ ଫିର୍ ଗୋଟେ ମୁଇଁ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ଫିର୍ ସେ ସେୟାର କରମି। ଫିର୍ ଦେଖା ଆମ ନେକ୍ସଟ ବ୍ଲଗ୍ରେ। Stay tune guys, bye bye guys, ଫିର୍ ଦେଖା ଆମ ନେକ୍ସଟ ବ୍ଲଗ୍ରେ।